ଆସନ୍ତୁ ଆଜି ଜାଣିବା ନାରୀ ଜାତିକାଙ୍କ ଲଗ୍ନ ବା ପ୍ରଥମ ଘରରେ କେଉଁ ଗ୍ରହ ଥିଲେ କେଉଁ ଫଳ ଦିଏ। ଦେଖନ୍ତୁ, ପ୍ରତି ଜାତକରେ ଏଇଭଳି ଗୋଟିଏ ଘର ଥିବ, ତା ଦେହରେ ଲଗ୍ନ ଯେଉଁଠି ଲେଖା ହେଇଥିବ, ଲ ଲେଖା ହେଇଥିବ ବା 1 ଲେଖା ହେଇଥିବ, ସେଇଟା ହେଉଛି ଲଗ୍ନ। ସେଇ ଘରେ କେଉଁ ଗ୍ରହ ଅଛି। ଲଗ୍ନ ସାଧାରଣତଃ ମନ ଚିନ୍ତା ଧାରାକୁ ପ୍ରଭାବିତ କରେ। ନାରୀମାନଙ୍କର ପୁରୁଷମାନଙ୍କର ଅଲଗା। ନାରୀମାନଙ୍କର କେଉଁ ଗ୍ରହ ଏଇ ଲଗ୍ନ ବା ଏକ ଜାଗାରେ ଥିଲେ, ଏକ ଜାଗାରେ ଯେଉଁ ଲଗ୍ନ ଅଛି, ଏ ଘରେ ହେଇପାରେ, ଏ ଘରେ ହେଇପାରେ, ଯେଉଁଠି ଆପଣଙ୍କର 1 ଲେଖା ହେଇଥିବ ବା ଲ ଲେଖା ହେଇଥିବ, ସେଇଟା ଆପଣଙ୍କ ଲଗ୍ନ। ସେଇ ଘରେ କେଉଁ ଗ୍ରହ ଅଛି ଦେଖିକି ଜାଣନ୍ତୁ। ନାରୀମାନଙ୍କର ଲଗ୍ନରେ ଯଦି ରବି ଥିବ ସେମାନେ କ୍ରୋଧୀ ହେବେ, ଯଦି ଚନ୍ଦ୍ର ଥିବ ଅଳ୍ପାୟୁ ହେବେ, ଯଦି ଲଗ୍ନରେ ମଙ୍ଗଳ ଥିବ ତାହେଲେ ନାରୀ ଜଣକ ବିଧବା ହେବାର ସମ୍ଭାବନା ଥାଏ। ଯଦି ଲଗ୍ନରେ ବୁଧ ଥାଏ ତାହେଲେ ସୁଭାଗା, ମାନେ ଭାଗ୍ୟ ଭଲ ଥିବ। ଗୁରୁ ଯଦି ଲଗ୍ନରେ ଥିବ ତାହେଲେ ପବିତ୍ରତା ଥାଏ। ଶୁକ୍ର ଯଦି ଥବ ଲଗ୍ନରେ ନାରୀର, ସେମାନେ ସାଂସାରିକ ଜିନିଷରେ ସୁଖୀ ରହିବେ। ଶନି ଯଦି ଥିବ ତାହେଲେ ସନ୍ତାନ ସନ୍ତନୀ ନିସନ୍ତାନୀ ହେଇପାରନ୍ତି, ନହେଲେ ସନ୍ତାନ ହାନି ହେବାର ସମ୍ଭାବନା ଥାଏ। ରାହୁ ଯଦି ଲଗ୍ନରେ ଥାଏ ନାରୀର, ତାହେଲେ ସେମାନେ କଳିହୁଡ଼ି ହୁଅନ୍ତି ବା ମୁଖରା ହୁଅନ୍ତି। ଯଦି କେତୁ ଥାଆନ୍ତି ସେମାନେ ଦୁଃଖୀ ହେଇଥାନ୍ତି। ଧନ୍ୟବାଦ।